ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ବହୁତ ଭଲରେ ଅଛୁ ଆଉ ଆଶା କରୁଛେ ଆପଣମାନେ ବି ସବେ ଭଲରେ ଥିବେ ବୋଲିକରି। ଆଉ ଆଜି ଦିନ ହେଇଗଲାନ ମଙ୍ଗଳବାର, ଟାଇମ୍ ହେଇଛେ ସନ୍ଧ୍ୟାର 6। ଏଇଟା ମୁଇଁ ସନ୍ଧ୍ୟାରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ, ସକାଳେ ହେଇ ନାଇଁ ପାରି, କାଇଁ ବେଲେ ଘର ବନା ଚାଲିଛେ ବୋଲି ଆପଣମାନଙ୍କୁ ମୁଇଁ କହିଥିଲି। ତ ମାର୍ବଲ ମିସ୍ତ୍ରୀ ମାନେ ଲାଗିଛନ୍, ମାର୍ବଲ କାଟିଲା ଗୋଟେ ସାଉଣ୍ଡ ହେସି, ତ ସେ ମେସିନ୍ର ସାଉଣ୍ଡ, ତ ସେ ସାଉଣ୍ଡରେ କିଛି ନାଇଁ ଶୁଭେ। ତ ସେଥିର୍ଲାଗି ମୁଇଁ ସେ ସାଉଣ୍ଡ ଲାଗି ଆଉ କଥା ନାଇଁ ହେଇ। ଆଉ ତାପରେ କାମ ବୁତା ବି ଟିକେ ରହିଯାଏସି ସକାଳ ବେଲି, ତ ସେଥିର୍ଲାଗି। ଆଉ ରାସନ୍ ସାମାନ ଆମରଟା କାଲି ଆଣିଥିଲେ, କାଲି ବି ଅଧା ରଖିଦେଇଥିଲି। ଯେନ୍ଟା ଜହ ଜହଟା ଜାଗା ତ ନାଇଁ ରଖବେ କେନ, ତ ସେଥିର୍ଲାଗି ମୁଇଁ ସାଙ୍ଗେ ସାଙ୍ଗେ ଯେନ୍ଟା ବି ଆଣିଲେ ଭରି ଦେସି ଯେନ ଯେନ୍ଟା ରଖବାର୍ କଥା। ଆଉ ରାସନ୍ ସାମାନ ଆନବାର୍ ହେଲେ ମୁଇଁ ଆଗରୁ ଡବା ଡବି ସବୁ ଖାଲି କରିଦେଇଥିସି ରଖବାର୍ ଲାଗି। ତ ସେଥିର୍ଲାଗି ଜହ ଜହଟା ମୁଇଁ ଭରିଦେଲି ସାଙ୍ଗେ ସାଙ୍ଗେ। ଆଉ ଯେନ୍ଟା ଛୋଟ ଛୋଟଟା ମାନେ ମିର୍ଚା ମସଲା ଏନ୍ତାଟା ମାନେ ସେଟା ତ ପ୍ୟାକେଟ୍ ହେଇକି ଥିବା, ତ ସେଥିର୍ଲାଗି ସେଟା ରଖିଦେଇଥିଲି। ଆଜି ସନ୍ଧ୍ୟାରେ ସେଟା ରଖିଛେଁ। ଆଉ କପଡ଼ା ଲତା ବି କାଚିଥିଲି, ସେ କପଡ଼ା ଲତା ବି ଓଲା ହେଇକି ଥୁଆ ହେଇଥିଲା। ଦୁଇପହରେ ଟିକେ ଖାଇସାରିଲି ଆଉ ରେଷ୍ଟ ନେଲି, ତ ସେଥିର୍ଲାଗି ଆଉ ନାଇଁ ଚଉତିନ, ସନ୍ଧ୍ୟାରେ ଚଉତିଛେଁ। ଆଉ ସେ ସବୁ ସାରିଲି, ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ବାବୁ ଟ୍ୟୁସନ୍ ଯାଇଛେ, ଟ୍ୟୁସନ୍ରୁ ଆଇଲେ କାଣା ଟିକେ ଖାଇବା, ତାପରେ ଟିକେ ଇଆଡ଼େ ସିଆଡ଼େ ହେଇକେ ସେ ପଢ଼ି ବସି। ପଢ଼ି ବସଲା ଭିତରେ ମୁଇଁ ରନ୍ଧା ଷ୍ଟାର୍ଟ କରସି। ଆଉ ଦେଖମା କାଣା ରାନ୍ଧମି ଯେ, ଦେଖାମି ଆପଣମାନଙ୍କୁ କାଣା ରାନ୍ଧମି ଯେ ମୁଇଁ। କୁବି କୁବା ତ ସବୁ ଅଛେ, ଯେନ୍ଟା ବି ତରକାରୀ କର୍ମା। ଆଜି ତ ଖାସ୍ କିଛି ରେସିପି ନାଇଁନ। ଆଉ ଘର ବି ମୁଇଁ ଆପଣମାନଙ୍କୁ ଦେଖାମି କେତେ ହେଲାନ ଯେ, ତଲ୍ ଉପର ଦୁଇଟା। ଆଉ ଉପରଟା ଅଧା ହେଇଛେ, ତଲଟା ମାନେ ଆଗ କରିଦେମା ବୋଲଛନ୍, ସେଥିର୍ଲାଗି ତଲଟା ଜଲ୍ଦି ଜଲ୍ଦି କରୁଛନ୍। ଆଉ ଯେତ୍କି ବି ହେଇଛେ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଯଦି ମୋର୍ ଇ ଭିଡ଼ିଓଟା ଭଲ୍ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ଆଉ ସବେ ମୋର୍ ଭିଡ଼ିଓ ଦେଖୁଛନ୍ କି ନାଇଁ ତ କହି ନାଇଁ ପାରେ, ଆଉ ଟିକେ ଚେଷ୍ଟା କରିବେ ଦେଖବାର୍ ଲାଗି। ଆଉ ଯେନ୍ମାନେ ବି ଖାଲି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖମା କାଣା ରନ୍ଧା ହଉଛି ଯେ। ଏଇଟା ଦେଖୁନ୍ ରାସନ୍ ସାମାନ। ଆଉ ଆମେ ଏନ୍ତା ପେଟି ଧରି ଆଏସୁଁ ତେଲ୍, କାଏଁ ବେଲେ ତ ସୁବିଧା ହେସି ଏନ୍ତା ପେଟି ଧରି ଆସିଲେ। ଆଉ ଥର ଥର କରି କେତେ ଆନବେ। ଆଉ ଏଇଟା ଚିନି, ବିରି, ଆଉ ଚନା, ମଟର ଚନା, ସୁଜି, ବେସନ, ଚାହା, ଏଇଟା ଦେଖୁନ୍ ସର୍ଫ, ଆଉ ଏନ୍ତା କରି ସବୁ ଆନି ଆଇଛନ୍। ଆଉ ଏଇଟା ଦେଖୁନ୍ ଭରିଦେମି ଇହାଚିନି ସବୁ। ଆଉ ଇଆଡ଼େ ସିଆଡ଼େ କରି ପକେଇଥିଲେ ଘର୍ ବି କେଚକେଚା ଲାଗ୍ସି, ତ ସେଥିର୍ଲାଗି ମୁଇଁ ଆନୁନ୍ ସାର୍ ଭରି ଦେସି, ଯେନ ବି ଯେନ୍ଟା ରଖବାର୍ କଥା ରଖି ଥୁଇ ଦେସି। ଆଉ ଏନ୍ତା କରି ପକେଇଥିବେ ଫେର୍ ତ ଯେତେବେଲେ ହେଲେ ତ କରବେ ନା, ତ ସେଥିର୍ଲାଗି ଯେତେବେଲେ ହେଲେ କରବାର୍ ଅଛେ ତ କରିଦେଲେ ସାଙ୍ଗେ ସାଙ୍ଗେ ଗଲା ପଟି ବୋଲିକରି ମୁଇଁ କରିଦେସି, ଯେନ ବି ଯେନ୍ଟା ରଖବାର୍ କଥା ରଖି ରୁଖା ଦେସି। ଆଉ ଦେଖୁନ୍ ଏଇଟା ସବୁ ଡବା ମାନକେ ଭରିଦେମି। ଡବା ମାନେ ବି ମୁଇଁ ଖାଲି କରିକି ରଖିଥିସି ସାମାନ ଆନବାର୍ ଆଗରୁ, ତ ସେଥିର୍ଲାଗି ବି ସୁବିଧା ହେସି ସାଙ୍ଗେ ସାଙ୍ଗେ ରଖବାର୍ ଲାଗି। ଆଉ ଏଇଟା ଦେଖୁନ୍ ଚିନି ଭରମି, ତ ଚାଟି ହେଇଯିବେ ବୋଲିକରି ଏଟା ସେ ଲକ୍ଷ୍ମଣ ରେଖା ଯେନ୍ ଗାର୍ କାଟସନ୍ ସେଟା କାଟିକି ରଖିଛେଁ ହାତିରେ। ତ ଦେଖୁନ୍ ସବୁ ଏନ୍ତା ଭରିକି ଥୁଇଦେମି ଇହାଚିନି। ଆଉ ଯେନ୍ଟା ଛୋଟ ଛୋଟଟା ମାନେ ସେଟା ରଖିଦେଇଛେଁ, ସେଟା ପଛେ ଭରମି ବୋଲିକରି। ଆଉ ଏଇଟା ଯେନ୍ଟାକି ତାମାନେ ଡବା ମାନକେ ଭରିଦେଲେ ରହିଯିବା, ସେଟାକେ ଭରି ଦଉଛେଁ ଆଜି। ତ ଏଇଟା ଗୋଟେ ଡବା, ଏଇଟା ବଡ଼ଟେ ଡବା, ସବୁ ଏଥିର ଭିତରେ ଭରିଦେଲି ଦେଖୁନ୍। ଆଉ ଏଇଟା ତେଲ୍ ମାନେ ବି ଭରିଦେମି, ପେଟି ମୁଇଁ ତେଲ୍ ନାଇଁ ରଖେ, ଏନ୍ତା ଗୋଟେ ତାମାନେ ଟିନ୍ଟେ ଅଛେ, ତ ସେଥିର୍ ଭିତରେ ସବୁ ପ୍ୟାକେଟ୍ ମାନଙ୍କ ସାଇଜ୍ରେ ଥୁଇଦେସି। ମୂଷା ତ ନାଇଁ ନ ଘରେ, କିନ୍ତୁ କେତେବେଲେ ବାଇଚାନ୍ସ ଯଦି ହେଇ ହୁଆ ଯିବେ, କାଟିଦେବେ ବେଲେ ସବୁ ବେକାର ହେଇଯିବା। ସେଥିର୍ଲାଗି ବୋଲି ମୁଇଁ ଏନ୍ତା ଟିନ୍ରେ ଭରି ଦେସି ଦେଖୁନ୍ ଏଇଟା। ଆଉ ଏନ୍ତା ଡବା ମୁଇଁ ରଖିଛେଁ, 5ଟା ଡବା ଅଛେ ଏନ୍ତାଟା, ମାନେ ସବୁଥିରେ କେନ୍ଥିରେ ଅଟା କେନ୍ତି ଚାଉଲ ଏନ୍ତା ମୁଇଁ ଭରିକେ ରଖିଦେଇଥିସି ଏନ୍ତା ମାନେ ଡବା ମାନକେ। ଦେଖୁନ୍ ସବୁ ଭରିଦେଲି। ଆଉ ଏଇଟା ଛୋଟଟା ଯାକ, ତ ସେଟା ଏଇଟା ଆର ଦିନ ସନ୍ଧ୍ୟାରେ ଏଇଟା ଭରିଛେଁ।
ଆଉ ଏଇଟା ଦେଖୁନ୍, ବିସ୍କୁଟ ଛୋଟ ଛୋଟ ପ୍ୟାକେଟ୍, ଏଇଟା ବାବୁ ଖାଇବା ବୋଲିକରି ଏଇଟା ଆଣିଛନ୍ ମୋର୍ ହଜବେଣ୍ଡ। ଆଉ ଏଇଟା ସୋରିଷ ତେଲ, ଚୁଡ଼ା, ସବଜି ମସଲା, କସ୍ତୁରୀ ଲାଲ ମିର୍ଚ, ଆଉ ଏଇଟା କାଶ୍ମୀରୀ, କସ୍ତୁରୀ ବୋଲଛେଁ, ସରି, କାଶ୍ମୀରୀ ଲାଲ ମିର୍ଚ, ମିଟ୍ ମସଲା, ଆଉ ଏଇଟା ଧନିଆ ଗୁଣ୍ଡ, ଆଉ ଏଇଟା କସ୍ତୁରୀ ମେଥି, ଜିରା ଗୁଣ୍ଡ। ଆଉ ଦେଖୁନ୍, ଏଟା ରାଗ ମିର୍ଚା ଏ, ତ ହେଟା ମାନେ ଆର ଦିନ ହେଟା ଭରିଛେଁ। ଆଉ ସେଟା ବି ଏନ୍ତା ବଡ଼ଟେ ଡବାଟାକେ ସବୁ ଭରି ଦେଇଛେଁ, ପଛେ ଚିରି ଚିରି କରି ଭରମି ସରିଲେ ବୋଲିକରି। ଆଉ ଏଇଟା ବାବୁ ଟ୍ୟୁସନ୍ରୁ ଆସିଲା, ତ ଚାହା ଆଉ ବିସ୍କୁଟ ଖାଉଛେ ଦେଖୁନ୍। ଆଉ ଏଇଟା କପଡ଼ା ଉଲିକିରି ଗଦେଇ ଦେଇଥିଲି ଦୁଇପହରେ, ଚଉତି ନାଇଁ ଥାଇ, ଟିକେ ରେଷ୍ଟ ନେଲି, ତ ସେଥିର୍ଲାଗି ଆଉ ଚଉତି ନାଇଁ ପାରିଲିନ। ଥାଉ, ସନ୍ଧ୍ୟାରେ ଚଉତିମି ବୋଇଲି। ଆଉ ଏଇଟା ଦେଖୁନ୍, ସନ୍ଧ୍ୟାରେ ଏଇଟା ଚଉତୁଛେଁ। ଆଉ ସବୁଆଡ଼େ ସବୁ ପଡ଼ିଥିଲେ କେଚକେଚା ଲାଗ୍ସି, ସେଥିର୍ଲାଗି ଯେତେବେଲେ ଯେନ୍ଟା କରବାର୍ କଥା କରିକି ରଖିଦେଲେ ଭଲ୍ ଲାଗ୍ସି, ଶାନ୍ତି ବି ଲାଗ୍ସି, ଘର୍ ବି କେଚକେଚା ନାଇଁ ଲାଗେ, ତ ସେଥିର୍ଲାଗି। ଦେଖୁନ୍, ସବୁ କପଡ଼ା ଚଉତିକିନା ଦେଇକି ରଖିଦେମି ସାଇଜ୍ରେ। ଆଉ ଏଇଟା ଦେଖୁନ୍, ତାକର୍ ସାର୍ଟ ପ୍ୟାଣ୍ଟ ମାନେ ଏଇଟା ଗଦା ହେଇଛେ, ତ ଏଇଟା ଚଉତିକିରି ରଖ୍ମି। ଏଇଟା ଲଣ୍ଡ୍ରି ନିକେ ଯିବା ଆଇରନ୍ ଦେବାର୍ ଲାଗି, ସେଥିର୍ଲାଗି ଏଇଟା ଅଲଗା କରି ଚଉତିକିରି ବେଗ୍ଟାକେ ଭରିକି ଥୁଇଦେମି ଏଇଟା। ଆଉ ଏଇଟା ମୁଇଁ ନିଜେ ହିଁ ଯାଏସି ଲଣ୍ଡ୍ରି ନିକେ ଦେବାର୍ ଲାଗି, ଆଉ ଆନ୍ଲା ବେଲେ ସେ ଆନସନ୍। ସେ ଆଡ଼ୁ ଆଏସନ୍, ତ ସେଥିର୍ଲାଗି ସେ ମୁଇଁ ଧରିକିରି ଆସ୍ମି, ତୁଇ ଖାଲି ଦେଇଦେବୁ କହେସନ୍, ତ ମୁଇଁ ଦେଇଦେସି, ଆଉ ସେ ଧରିକିରି ଆଏସନ୍ ଦୁକାନୁ ଆସ୍ଲା ବେଲେ। ତ ଦେଖୁନ୍, ସବୁ ଏଇଟା ଚଉତିକିରି ଏନ୍ତାକି ରଖିଦେମି। ଦେଖୁନ୍, ଏଇଟା ବେଗ୍ଟେ ବାହାର କରମି, ଲଣ୍ଡ୍ରି ନିକେ ଯିବା କପଡ଼ା, ସେଥିର୍ଲାଗି। ଆଉ ମୁଇଁ ଲଣ୍ଡ୍ରି ଯିବାର୍ ଲାଗି ବେଗ୍ ଅଲଗା କରି ରଖିଦେଇଥିସି, ସେଥିରେ ହିଁ ଖାଲି ଲଣ୍ଡ୍ରି ନିକେ ଖାଲି କପଡ଼ା ଯାଏସି, ସେଥିରେ ଭରିକି ଦେସି ମୁଇଁ। ତ ଦେଖୁନ୍, ଏଇଟା ସେ ବେଗ୍ ଏ। ଆଉ ଗନି ଗନି କରି ଭରିକିରି ଥୁଇବାର୍କେ ପଡ଼୍ସି ନା ତ ମାନେ ଇଆଡ଼୍ ସିଆଡ଼୍ ତ କେଭେ ନୁହେଁ ହୁଏ, ବାଇଚାନ୍ସ ଯଦି ଇଆଡ଼୍ ସିଆଡ଼୍ ହେଇଯିବା ହେଲେ ଅସୁବିଧା, ତ ସେଥିର୍ଲାଗି ମୁଇଁ ଗନି ଗନିକି ରଖିଦେସି ଆଉ ସେନ୍କେ ଯାଇ ଗଲେ କହିଦେସି ଏତ୍କିଟା ଅଛେ ବୋଲିକରି। ଏଇଟା ମୋର୍ ସନ୍ଧ୍ୟାର କାମ୍ ଆଏ, ସବୁ ସାଇଲି, ଏଇଟା ରନ୍ଧା ଷ୍ଟାର୍ଟ କଲିନ ଦେଖୁନ୍। ଏଟା ତେଲ୍ ଟିକେ, ସୋରଷ ଟିକେ ଦେଇ ଦେଇଛେଁ, ଆଉ ସେଥିରେ ଏଇଟା ମାନେ ସବୁ ପରିବା ମିଶେଇଛେଁ, ବନ୍ଧାକୋବି, ଫୁଲକୋବି, ଗାଜର, ସିମଲା ମିର୍ଚା, ଆଲୁ ସବୁ ମିଶିଛେ ଏଇଠି। ଖାଲି ବାଇଗଣ ନାଇଁ ଦେଇ, ମାନେ ଏଇଟା ତରକାରୀ ନାଇଁ କରେ, ଜଷ୍ଟ ଭାଜଲା ବାଗିର୍ ଟିକେ କରିଦେମି। ଆଉ ସବୁ ଯେନ୍ ମସଲା ମିର୍ଚା ଦେବାର୍ କଥା ମୁଇଁ ଦେଇଦେସି ଏନ୍ତା, ଆଉ ଥରେ ଦିନ ସବୁ ଦେଇଦେସି, ଆଉ ତାପରେ ଢାପି ଢାପିକରି ଏଟାକେ ଭାଜ୍ସି ମୁଇଁ।
ଦେଖୁନ୍, କେନ୍ତା ବଢ଼ିଆ ଦିଶିଗଲାନ। ଆଉ ହେଇ ବି ଆସଲାନ ଭଜାଟା। ଭଜା ମାନେ ରୁଟିରେ ତ ଭଜା ଭଲ୍ ନାଇଁ ଲାଗେ। ଏଇଟା ପୁରା ଶୁଖା କରି ନାଇଁ ଭାଜି, ଟିକେ ତାମାନେ ମସଲା ମସଲି ଦେଇକିରି କରିଛେଁ, ତ ସେଥିର୍ଲାଗି ରୁଟି ବି ଖାଇ ହେବା ଏଥିରେ। ଆଉ ଥଣ୍ଡା ଟିକେ ହେଇଯାଇଛେ, ତ ତଣ୍ଟି ବସଲା ବାଗେ ଶୁଭୁଛେ ଏଇଟା। ଦେଖୁନ୍, ହେଇଗଲାନ, ତରକାରୀ ବି ହେଇଗଲା। ଆଉ ଦେଖୁନ୍, ଆପଣମାନଙ୍କୁ ମୁଇଁ କହିଥିଲି ଘର ଦେଖାମି ବୋଲିକରି, ତ ଏଇଟା ଉପରଟା ଦେଖୁନ୍, ଏଇଟା ଡ୍ରଇଂ ରୁମ୍ଟା। ଆଉ ଏଇଟା ବେଡରୁମ୍ଟା। ତ ଉପରେ କପଡ଼ା ଶୁଖାବା ଲାଗି ଜାଗା ନାଇଁ ହେବାର୍, ସେଥିର୍ଲାଗି ଏନ୍ତା ବାଉଁଶ ଦେଇ ଦେଇଛେ ମୁଇଁ। ଆଉ ଭିତରେ କପଡ଼ା ଶୁଖଉଛେ, ସେଥିର୍ଲାଗି ବାଉଁଶ ଏନ୍ତା ଦିଆ ହେଇଛେ। ଆଉ ଏଇଟା ସକାଲେ ମୁଇଁ ସୁଟ୍ କରିଥିଲି। ଆଉ ଏଇଟା ଦେଖୁନ୍, କିଚେନ୍ ବନବା ଏଇଟା। ବଡ଼ଟେ ପୁରା କିଚେନ୍ ବାହାରିଛେ ଏଇ ରୁମ୍ଟା ଦେଖୁନ୍। ଏଇଟା ସେ ଆମର ସାମ୍ନାରେ ଯେନ୍ ନୂଆ ଛାତଟା ପଡ଼ଲା, ତାର ଉପରେ ଏଇଟା ବନା ଚାଲିଛେ। ଆଉ ହେ ଘରର ସାଙ୍ଗେ ଏଇ ବାଥରୁମଟା ଆଟାଚ୍ ହେଇଯିବା। ଦେଖୁନ୍, ଏଇଟା ଆର ସାଇଡ୍ର ଘରଟା, ଏଇଟା କିଚେନ୍। ଆଉ ଏଇଟା ଡ୍ରଇଂ ରୁମ୍ଟା। ତ ଏଇଥି ଡ୍ରଇଂ ରୁମ୍ଟା ଟିକେ ବଡ଼ ବାହାରିଛେ, ଏଇଟା ଡ୍ରଇଂ ରୁମ୍ ଏ। ଆଉ ଏଇଟା ପାଣି ପୁରା ଜାମ୍ ହେଇଯାଉଛେ, ମାନେ ଯାଇ ନା ପାରବାର୍, ବାଇଲ୍ ବୁଲା ଜମା ହେଇଯାଇଛେ କି କାଣା, ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ବାଥରୁମ୍ ବନବା ହେଟା। ଆଉ ଏଇଟା ବେଡରୁମ୍ଟା। ଆଉ ଏଇଟା ଦେଖୁନ୍ ତଲର୍ ଘର। ଆଉ ଏଇଟା ମାର୍ବଲ ମାନେ କେନ୍ତା ଗଦା ହେଇଛେ ଦେଖୁନ୍, ଅଧା କାଟିକି ଲଗାଲେନ। ଆଉ ଏଇଟା ଏଣ୍ଟ୍ରି ବାଟଟା ଏଇଟା ଦେଖୁନ୍, ଏଇଟା ପହଲା ରୁମ୍ଟା ଏ, ଯେନ୍ଟା କି ଡ୍ରଇଂ ରୁମ୍ କରାହେବା ଏଇଟା। ଆଉ ଏଇଟା ଗୋଟେ ଡାଇନିଂ ହଲ୍ ଦେଖୁନ୍। ଏଇଟା ଆମର୍ ତଲେ ଯେନ୍ ମା ଘରର୍ ଯେନ୍ ପୁରୁଣା ଡାଇନିଂ ହଲ୍ଟା ଅଛେ, ସେ ଡାଇନିଂ ହଲ୍ ସାଙ୍ଗେ ଏଇଟା ମିଶା ହେବା। ଏନ ମାର୍ବଲ ପଡ଼ିଗଲାନ ଦେଖୁନ୍। ତ ଚାଲି ଚାଲିକି ଟିକେ କେଚକେଚା ହେଇଗଲାନ, ହେ ଯେନ୍ ଝରକାଟା ଅଛେ, ଏଟା ଭଙ୍ଗା ହେଇକିରି ଏଥିରେ ମିଶା ହେବା। ତ ବଡ଼ଟେ ଡାଇନିଂ ହଲ୍ ହେଇଯିବା ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ବେଡରୁମ୍ଟା ଦେଖୁନ୍, ଲାଗିଛନ୍ ସବେ, ଏଇଟା ମାର୍ବଲ ପକା ହଉଛେ। ଆଉ ବଡ଼ଟେ ବେଡରୁମ୍ ପୁରା ବାହାରିଛେ ଏଇଟା। ଦେଖୁନ୍, ସାଇଡ୍ ଏଇଟା ବାପା ଠିଆ ହେଇଛନ୍। ଆଉ ଏଇଟା ଷ୍ଟୋର ରୁମ୍ଟା, ମାନେ ଏଥିରେ ଗଡରେଜ ଫଡରେଜ ଏନ୍ତା ରଖିଦେମା ତ ବାହାରକେ ନାଇଁ ଦିଶେ ବୋଲିକରି ଏଇଟା ଗୋଟେ ଷ୍ଟୋର ରୁମ୍ ଟାଇପ୍ର ବନା ହେଇଛେ। ଏଇଟା ଦେଖୁନ୍, ମାର୍ବଲ କେନ୍ତା ପକଉଛନ୍ ଯେ। ଆଉ ଏଇଟା ବାଥରୁମଟା, ଏଇଟା ବି ମାନେ ସାଇଡ୍ ଆଡ଼କେ ପୁରା ରହିଯାଇଛେ, ଜନା ବି ନା ପଡ଼େ। ତ ବାଥରୁମଟା ବି ବହୁତ ବଡ଼ଟେ ବାହାରିଛେ। ଆଇନ ବୋଧେ କିଛି ବନାବେ, ସେଥିଲାଗି ମେଲା ଛାଡ଼ିଛନ୍। ଏଇଟା ବାହାରଟା ଦେଖୁନ୍, ତଲ୍ ଆଉ ଉପର ଏଇଟା ଦୁଇଟା। ଏଇଟା ବାହାର ସାଇଡ୍ଟା ବନା ହେଇ ସାରିଲେ ଯାଇକରି ଭଲ ଲାଗ୍ବା। ଏଇଟା ଦେଖୁନ୍, ମାର୍ବଲ କଟିଂ ଲାଗି ପକେଇଛନ୍, ଏଇଟା କାଟବେ। ତ ମୋର୍ ଭିଡ଼ିଓଟା ଇନ ଏଣ୍ଡ କରମି। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ରହିଲି, ବାଏ ବାଏ।
ଡାକ୍ତର।